ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ହେବ ଶିଳାନ୍ୟାସ। ଜାନୁଆରୀ 1ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସମୀକ୍ଷା। ପ୍ରସ୍ତାବିତ ମେଟ୍ରୋ ଟର୍ମିନାଲ ଓ ତ୍ରିଶୁଳିଆ ଡିପୋରେ ସମୀକ୍ଷା। ଭୁବନେଶ୍ୱର ଓ କଟକ ପାଇଁ ତ୍ରିଶୁଳିଆ ହେବ ପରିବହନର ହବ୍। ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। 5ଟି ନୀତି ଆଧାରରେ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ନବନିର୍ମିତ ନେତାଜୀ ବସ୍ ଟର୍ମିନାଲ ବୁଲିଲେ ଭି.କେ. ପାଣ୍ଡିଆନ। ଯାତ୍ରୀ, ଚାଳକ ଓ ସେବା ପ୍ରଦାନକାରୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତାଳଦଣ୍ଡା କେନାଲ ବୁଲି ଦେଖିଛନ୍ତି 5ଟି ଅଧ୍ୟକ୍ଷ। ଏବେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ହେବ ଜାନୁଆରୀ 1ରେ। ଶିଳାନ୍ୟାସ ହେବ। ନୂଆବର୍ଷରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ଭୋରୁ ଏସବୁ ସମୀକ୍ଷା କରିଛନ୍ତି। ପ୍ରସ୍ତାବିତ ମେଟ୍ରୋ ଟର୍ମିନାଲ ଓ ତ୍ରିଶୁଳିଆ ଡିପୋରେ ସମୀକ୍ଷା କରିଛନ୍ତି। ଭୁବନେଶ୍ୱର ଓ କଟକ ପାଇଁ ତ୍ରିଶୁଳିଆ ହେବ ପରିବହନ ହବ୍। ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭି.କେ. ପାଣ୍ଡିଆନ। 5ଟି ନୀତି ଆଧାରରେ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ନବନିର୍ମିତ ନେତାଜୀ ବସ୍ ଟର୍ମିନାଲ ମଧ୍ୟ ବୁଲିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଯାତ୍ରୀ, ଚାଳକ ଓ ସେବା ପ୍ରଦାନକାରୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତା ସହିତ ତାଳଦଣ୍ଡା କେନାଲ ମଧ୍ୟ ବୁଲି ଦେଖିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଜି ସକାଳୁ ଏସବୁ ପ୍ରକଳ୍ପ ଦେଖିବା ସହିତ ମେଟ୍ରୋ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଯଯାତି ମହାନ୍ତି, ଭୁବନେଶ୍ୱର ରିପୋର୍ଟର। ଯଯାତି, 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ସକାଳୁ ମେଟ୍ରୋ ଯେଉଁ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଏବଂ ଜାନୁଆରୀ 1ରେ, ଅର୍ଥାତ୍ ପହିଲାରୁ ହିଁ ଶିଳାନ୍ୟାସ କରାଯିବ ପହିଲାରେ, ଏ ସୂଚନା ମଧ୍ୟ ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଜାନୁଆରୀ 1ରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ ବୋଲି ଡିସିସନ ନିଆଯାଇଥିଲା, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି କେତେ ବାଟ ଆଗେଇଛି ତାକୁ ଆଜି 5ଟି ଅଧ୍ୟକ୍ଷ ସମୀକ୍ଷା କରିଛନ୍ତି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ। କେବଳ ମେଟ୍ରୋ ରେଲ ପ୍ରୋଜେକ୍ଟ ଖାଲି ହବାଟା ଗୁରୁତ୍ୱ ଯେତିକି ବହନ କରୁଛି, ତା ସହିତ ଅନ୍ୟ ଯୋଉ କନେକ୍ଟିଂ ମୋବିଲିଟି ଦରକାର, ତ୍ରିଶୁଳିଆ କେମିତି ସେଠି ଗୋଟେ ହବ୍ ହେଇପାରିବ, ଏ ସବୁ କଥାକୁ ସମୀକ୍ଷା କରିଛନ୍ତି। ଆପଣ ଜାଣିଛନ୍ତି, ମେଟ୍ରୋ ଟ୍ରେନ ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଇ ଚାଲିବ। 26 କିଲୋମିଟର ପ୍ରାୟ ପାଖାପାଖି 20ଟି ଷ୍ଟପେଜ ରହିଛି ଏବଂ ମେଟ୍ରୋ ଟ୍ରେନକୁ ନେଇକି କିନ୍ତୁ ୱାର୍ଲଡ କ୍ଲାସ ହେଇପାରିବ ଅର୍ବାନ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଯୋଉ କଥା କୁହାଯାଉଛି, ରେଲ, ରୋଡ ଏବଂ ଏୟାର କନେକ୍ଟିଭିଟି କେମିତି ବଢିବ। ଆପଣ ଦେଖୁଛନ୍ତି ଓଡ଼ିଶାରେ କେମିତି ବିମାନ ବନ୍ଦର ଚାରିଆଡେ ହଉଛି, ମେଟ୍ରୋ ରେଲ କରାଯାଉଛି, କମନ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ଦିଆଯାଉଛି ମୋ ବସ୍ ଜରିଆରେ। ତେଣୁ ଏବଂ ମେଟ୍ରୋ ରେଲ ଷ୍ଟେସନରୁ ପୁଣି ବସ୍ ଷ୍ଟପ୍ ପାଖକୁ କେମିତି ଯିବେ, ତା ପାଇଁ କେମିତି ମୋବିଲିଟି ତିଆରି କରାଯିବ, ଏ ସବୁର ସମୀକ୍ଷା କରିଛନ୍ତି। ତା ସହିତ ଆପଣ ଜାଣିଛନ୍ତି, କଟକର ନେତାଜୀ ବସ୍ ଟର୍ମିନସକୁ ବି ବୁଲିକି ସେଠିକି ପ୍ୟାସେଞ୍ଜରଙ୍କ ସହିତ କଥା ହେଇଛନ୍ତି। ତାଳଦଣ୍ଡା କେନାଲ ବି ବୁଲିଛନ୍ତି। କାମ କେମିତି ଠିକ ସମୟରେ ସରିବ, ଉପଯୁକ୍ତ ମାନର ହବ, 5ଟି ଚାର୍ଟର ଅଧୀନରେ ହବ, ଏ ସବୁ କଥାକୁ ସମୀକ୍ଷା କରିଛନ୍ତି। ତ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପୂର୍ବରୁ କ୍ଷେତ୍ର କେତେ ପ୍ରସ୍ତୁତ ହେଇଛି, ବିଭାଗୀୟ ଅଧିକାରୀମାନେ ବା ବିଭାଗର କାମ କେତେ ଆଗେଇଛି, ସେ କାରଣ 4 ବର୍ଷ ଭିତରେ ହିଁ ପ୍ରୋଜେକ୍ଟ ସରିବ। ଜାନୁଆରୀ 1, 2024ରୁ କାମ ଆରମ୍ଭ ହେଲେ 2028 ଜାନୁଆରୀ ସୁଦ୍ଧା ମେଟ୍ରୋ ରେଲ ଗଡ଼ିବ। ଏ ବ୍ୟବସ୍ଥା କେମିତି 4 ବର୍ଷ ଭିତରେ କମ୍ପ୍ଲିସନ ହବ ଏବଂ ଉତ୍ତମ ମାନର କାମ ହବ, ଆଗକୁ ଭବିଷ୍ୟତର ଚିନ୍ତା କରିକି କେମିତି ସବୁ କିଛି ଡିଜାଇନିଂ କରାଯିବ, ସେ ସବୁ କଥାକୁ ଆଜି ସମୀକ୍ଷା କରିଛନ୍ତି। ଜାନୁଆରୀ 1 ପହିଲାରେ 2024 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ରେଲ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତା ପୂର୍ବରୁ ଆଜି ସମୀକ୍ଷା କରିଛନ୍ତି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ। ଅନୁଗୋଳ ଡେଭଲପମେଣ୍ଟ କମିଶନର ଥିଲେ, ମନୋଜ ମିଶ୍ର ମଧ୍ୟ ଥିଲେ, E&IT ର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଥିଲେ। ତ ମେଟ୍ରୋ ରେଲ ପ୍ରୋଜେକ୍ଟକୁ ନେଇକି ଯୋଉ ସ୍ୱପ୍ନ ରହିଛି ଓଡ଼ିଶାବାସୀଙ୍କର, ସେ ସ୍ୱପ୍ନ କେମିତି ଶୀଘ୍ର ସାକାର ହବ ଏବଂ ଉନ୍ନତ ଭିତ୍ତିଭୂମି ସହିତ ବିଶ୍ୱସ୍ତରୀୟ କାମ ହବ ଭବିଷ୍ୟତର ଯୋଜନାକୁ ଦେଖିକି। ତା ସହିତ ଆପଣ ଜାଣିଛନ୍ତି, ତା ଭିତରେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ଭୁବନେଶ୍ୱରରୁ ଖୋର୍ଦ୍ଧା, ପୁରୀ, କଟକ ମେଟ୍ରୋ ରେଲ ଚାଲିବା ପାଇଁ ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ ତାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମେଟ୍ରୋ ରେଲ ପ୍ରୋଜେକ୍ଟକୁ ନେଇକି ଓଡ଼ିଶାବାସୀଙ୍କର ଅନେକ ସ୍ୱପ୍ନ ରହିଛି। ସେ ସ୍ୱପ୍ନକୁ ଠିକ ଢଙ୍ଗରେ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆଜି 5ଟି ଅଧ୍ୟକ୍ଷ ବୁଲିକି ତାର ସମୀକ୍ଷା କରିଛନ୍ତି। ତ ଆଶା କରାଯାଉଛି ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପୂର୍ବରୁ ବାକି ଯୋଉ ଯୋଉ କାମ ରହିଛି, ଗ୍ରାଉଣ୍ଡ ୱାର୍କ, ସେସବୁ କାମ ସରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଶକ୍ତି।
ଓକେ, ନିଶ୍ଚିତ ଭାବରେ ଇ ପ୍ରକଳ୍ପ ହେଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରାଜ୍ୟ ସରକାରଙ୍କର ଏବଂ ବହୁଦିନର ସ୍ୱପ୍ନ ରାଜ୍ୟବାସୀଙ୍କର, ରାଜ୍ୟ ସରକାରଙ୍କର। ଇଏ ହେଉଛି ବହୁଦିନର ସ୍ୱପ୍ନ ମେଟ୍ରୋ ପ୍ରକଳ୍ପ, ଯାହା ସାକାର ହେବାକୁ ଯାଉଛି ଏବଂ କାମ ତ୍ୱରାନ୍ୱିତ ହୋଇଛି। ଜାନୁଆରୀ 1ରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ରାଜ୍ୟବାସୀଙ୍କର ଏ ସ୍ୱପ୍ନ ପୂରଣ ହେବାକୁ ଯାଉଛି ଯଯାତି, ଏବଂ ସମସ୍ତଙ୍କ ଭିତରେ ଇଏ ଗୋଟେ ଖୁସି ଖବର ନିହାତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମେଟ୍ରୋ ରେଲ ପାଇଁ ଆମେ ଦିନେ କଳ୍ପନା କରିନଥିଲେ ଯେ ଓଡ଼ିଶାରେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି। ଆଜି ତାହା ବାସ୍ତବ ରୂପ ନେଇଛି ଏବଂ ଅନେକ ଆଗେଇଛନ୍ତି ରାଜ୍ୟ ସରକାର। 5929 କୋଟି ଟଙ୍କାର ଡିପିଆରକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ 4 ବର୍ଷ ଭିତରେ କାମ ସରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2024ରୁ 28 ଭିତରେ କାମ ସରିବା ପରେ କେବଳ ବିମାନ ବନ୍ଦରରୁ ତ୍ରିଶୁଳିଆ ଯେତେବେଳେ କାମ ସରିଯାଇଥିବ, ତା ଭିତରେ ଆପଣ ଦେଖିବେ ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ଖୋର୍ଦ୍ଧା, ତାର ମଧ୍ୟ ଡିପିଆର ପ୍ରସ୍ତୁତ ହେଇକି ଅନୁମୋଦନ ହେଇଥିବ। ପର୍ଯ୍ୟାୟକ୍ରମେ ସେ କାମ ମଧ୍ୟ ଚାଲିବ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରୋଜେକ୍ଟ ଆମେ କହିପାରିବା ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ମୋବିଲିଟି କ୍ଷେତ୍ରରେ। ଅନ୍ୟ ରାଜ୍ୟମାନଙ୍କ କଥା କମ୍ପିଟ୍ କରିବା କଥା ହଉ ବା ଓଡ଼ିଶାର ଅର୍ବାନ ଟ୍ରାନ୍ସପୋର୍ଟ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢୀକରଣ କରିବା କଥା ହଉ, ସବୁଥିରେ ଓଡ଼ିଶା ଦୁଇ ପାଦ ଆଗରେ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।